କର୍ମାନୁବନ୍ଧୀନି ମନୁଷ୍ୟ ଲୋକେ। ଗୀତା ଶ୍ରବଣ କଲେ। ଗୀତା ଯେତେବେଳେ ଶୁଣିଲେ, ଏବେ ଆସନ୍ତୁ ଶ୍ରୀମନ୍ଦିର ସମ୍ପର୍କରେ କିଛି ଜାଣିବା, ତାପରେ ପରେ ବିଷୟବସ୍ତୁ ଶ୍ରବଣ କରିବା। ଆଜି ସୋମବାର, ନିଶ୍ଚିତ ଭାବରେ ଶଙ୍କର ଭଗବାନଙ୍କର ସେ ତ୍ରିଶୂଳ ସମ୍ପର୍କରେ ଶ୍ରବଣ କରିବା। ଏବେ ଆସନ୍ତୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଅଶ୍ଵ ସମ୍ପର୍କରେ, ଯେ ଅଶ୍ଵ କ'ଣ। ଯେତେବେଳେ ଅଶ୍ଵ କଥା ଆସେ, ଅଶ୍ଵ କହିଲେ ଆମେମାନେ ଜାଣିଛେ ଅଶ୍ଵ ହେଉଛି ଘୋଡ଼ା। ଯେ ଘୋଡ଼ାକୁ ଅଶ୍ଵ ବୋଲି କୁହାଯାଇଥାଏ। ତ ଇଏ ଅଶ୍ଵ କ'ଣ? ଘୋଟକ, ଘୋଡ଼ା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ତିନି ରଥରେ ଅଶ୍ଵ ସଂଯୋଜନା ପରେ ରଥ ଟଣା ହୁଏ। ଏଇ ଘୋଡ଼ାକୁ ହିଁ ଅଶ୍ଵ ବୋଲି କୁହାଯାଇଥାଏ। ଘୋଡ଼ା ଏପରି ଏକ ଆମର ସନାତନ ପରମ୍ପରାରେ ପଶୁମାନଙ୍କର ବିଶେଷ ଭୂମିକା ରହିଛି, ମହତ୍ତ୍ୱ ରହିଛି, ପଶୁମାନଙ୍କର ଲକ୍ଷଣ ରହିଛି ଏବଂ ପଶୁମାନଙ୍କୁ ମଧ୍ୟ ସାଙ୍କେତିକ ଚିହ୍ନ ରୂପରେ ବ୍ୟବହାର କରାଯାଏ। ସିଂହ ଏବଂ ମହାପ୍ରଭୁଙ୍କର ଚାରିଦ୍ୱାରେ ଚାରି ପଶୁ, ବ୍ୟାଘ୍ର, ସିଂହ, ଅଶ୍ଵ ଏବଂ ହସ୍ତି। ହାତୀ, ସିଂହ, ବାଘ, ଘୋଡ଼ା। ତ ଅଶ୍ଵ ମଧ୍ୟ ଅର୍ଥର ପ୍ରତୀକ। ହାତୀକି ମଧ୍ୟ କ'ଣ କୁହାଯାଏ? ଯେଉଁ ଆମର ଦକ୍ଷିଣ ଦ୍ୱାରରେ ଘୋଡ଼ା ଦ୍ୱାର, ସେ ମଧ୍ୟ ମାନେ ଅର୍ଥର ଦ୍ୱାର ବୋଲି କୁହାଯାଏ ଦକ୍ଷିଣ ଦ୍ୱାରକୁ। ଏବଂ ଏହି ଅଶ୍ୱର ଅର୍ଥ କ'ଣ? ଘୋଟକ, ଘୋଡ଼ା। ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ତିନି ରଥରେ ଅଶ୍ୱ ସଂଯୋଜନା ପରେ ରଥ ଟଣା ହେଇଥାଏ। ରଥ ଟଣା ହେବ, କିନ୍ତୁ ଘୋଡ଼ା ଲାଗିଲେ ରଥ ଟଣା ହେବ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଅଶ୍ୱ ସମ୍ପର୍କରେ ଶ୍ରବଣ କଲେ। ଏବେ ଆସନ୍ତୁ କେଡ଼େ ସୁନ୍ଦର ଭାବରେ ଦର୍ଶନ କରୁଛେ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରକୁ ଆପଣ ଦେଖୁଛନ୍ତି।